ଶାସ୍ତ୍ରରେ ଏକ ସୁନ୍ଦର ଶ୍ଲୋକ ସହିତ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପରୋକ୍ଷ କାର୍ଯ୍ୟ ହନ୍ତାରଂ ପ୍ରତ୍ୟକ୍ଷେ ପ୍ରିୟବାଦିନಂ ବର୍ଜୟେତାଦୃଶଂ ମିତ୍ରଂ ବିଷକୁମ୍ଭଂ ପୟଂମୁଖଂ। ଯିଏ ମଧୁର କଥା କହୁଥିବ କିନ୍ତୁ ପଛପଟେ ଛୁରୀ ମାରିବାର ବ୍ୟବସ୍ଥା କରୁଥିବ, ପରୋକ୍ଷରେ କ୍ଷତି କରୁଥାଏ। ଯିଏ ବିଷରେ ପୂର୍ଣ୍ଣ କଳସୀ ମୁଖରେ ଧରିଛି କିନ୍ତୁ ବଢ଼ିଆ ମିଠା କଥା କହୁଛି, ତାକୁ ଜଲ୍ଦି ଛାଡ଼ନ୍ତୁ। ଆପଣ ବସ୍ରେ ଗଲାବେଳେ ଦେଖିବେ ଯେ ସବୁ ଗଛ ପଛକୁ ଦୌଡ଼ୁଛି। ସତରେ କ'ଣ ଗଛ ଦୌଡ଼େ? ମୋଟେ ଦୌଡ଼େନି। ମହାକାଳ ଫଳକୁ ଦେଖିବେ, ବଢ଼ିଆ ସୁନ୍ଦର, ଭାଙ୍ଗିଦେବେ ତ ଦେଖନ୍ତୁ ତା ଭିତରେ କ'ଣ ଅଛି। କହିବାର କଥା ହେଲା, ଆପଣ ଦୁନିଆକୁ ଯେଉଁ ଚକ୍ଷୁରେ ଦେଖୁଛନ୍ତି ସେମିତି ନ ଦେଖି ଅନ୍ତଃ ଚକ୍ଷୁରେ ଦେଖନ୍ତୁ। ଭଲ ଲାଗୁଥିବା ମିତ୍ର, ସୁଖ ଦେଉଥିବା ମିତ୍ର ମିତ୍ର ନୁହେଁ। ଯେଉଁ ମିତ୍ର ସବୁବେଳେ କହେ ଯେ ତୁ ଏଇଟା ଭୁଲ କରୁଛୁ, ସେଇଟା ଭୁଲ କରୁଛୁ, ସେଇଟା ଭୁଲ କରୁଛୁ, ସେଇଟା ଭୁଲ କରୁଛୁ, ଯିଏ ଆପଣଙ୍କର ସବୁ କଥାକୁ ଭୁଲ କହେ, ସେ ମଣିଷ ଦେହରେ ଆଗ ଗୋଟେ ଠିକ୍ ଚିହ୍ନ ମାରନ୍ତୁ। ଯିଏ ସବୁଦିନ ଆପଣଙ୍କର ପ୍ରଶଂସା କରେ, ଭଲ କଲେ ପ୍ରଶଂସା, ଖାଇଲେ ପ୍ରଶଂସା, ହସିଲେ ପ୍ରଶଂସା, ବସିଲେ ପ୍ରଶଂସା, ଏ ଅନୁରୋଧ ଆପଣଙ୍କ ପାଖରେ ରହିବ ଯେ ଆପଣ ତାକୁ ଆଗ ଛାଡ଼ନ୍ତୁ। ଏ ଦିବ୍ୟ ଚିନ୍ତନ ସହ ଏବେ ପଞ୍ଜିକା 30/6/2020 ମଙ୍ଗଳବାର, ଆଷାଢ଼ ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା ତୁଳା ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ଦଶମୀ, ରାତ୍ର 7ଟା 49 ପରେ ଏକାଦଶୀ ହେବେ। ନକ୍ଷତ୍ର ଚିତ୍ରା, ପ୍ରାତଃ 5ଟା 38 ପରେ ସ୍ୱାତି ହେବେ। ରାତ୍ର 4ଟା 4 ପରେ ବିଶାଖା ହେବେ। ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 3ଟା 8ରେ, ସରିବେ 4ଟା 46 ମିନିଟ୍ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 14ରୁ 6ଟା 53, ଦିବା 9ଟା 38ରୁ 12ଟା 16, ଦିବା 4ଟା 16ରୁ 5ଟା 33, ସନ୍ଧ୍ୟା 6ଟା 25ରୁ 7ଟା 9, ରାତ୍ର 9ଟା 8ରୁ 10ଟା 2, ରାତ୍ର 12ଟା 12ରୁ 2ଟା 22 ପର୍ଯ୍ୟନ୍ତ ରହିବେ। ଆଜି କୌଣସି ରାଶି ପାଇଁ ଘାତ ଚନ୍ଦ୍ର ନାହାନ୍ତି। ଘାତ ବାର ମକର ରାଶିର। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ରହିବ ଚିତ୍ରା। 5ଟା 38 ପରେ ତୁଳା ରାଶି ସ୍ୱାତି ନକ୍ଷତ୍ର, ରାତି 4ଟା 4 ପରେ ତୁଳା ରାଶି ବିଶାଖା ନକ୍ଷତ୍ର ଭୋଗ ହେବେ। ବାର ଦୋଷ ହେତୁ ମଧ୍ୟାହ୍ନ ଗତେ ସ୍ୱାତି ନକ୍ଷତ୍ରରେ ବିବାହ ଆଦି କାର୍ଯ୍ୟ ଗ୍ରହଣୀୟ। ମୀନ ରାଶିରେ ରହିବେ ମଙ୍ଗଳ, ବୃଷ ରାଶିରେ ରହିବେ ଶୁକ୍ର, ମିଥୁନ ରାଶିରେ ରହିବେ ରାହୁ ବୁଧ, ତୁଳା ରାଶିରେ ଚନ୍ଦ୍ରମା, ବିଛା ରାଶିରେ କେହି ନାହାନ୍ତି, ଧନୁରାଶିରେ ବୃହସ୍ପତି କେତୁ, ମକର ରାଶିରେ ଶନି। ଆଜି ଧନୁ ରାଶିକୁ ଶନି ପଳାଇ ଆସିବେ। ଏ ସମ୍ପର୍କିତ ଧନୁରାଶିକୁ ବୃହସ୍ପତି ଆଜି ଆସିବେ। ଏ ସମ୍ପର୍କିତ ଏକ ବିଶେଷ ଭିଡ଼ିଓ ଆପଣମାନେ ଏ ଚ୍ୟାନେଲରେ ପାଇପାରିବେ। ଯେତେବେଳେ ମକର ରାଶି ଧନୁରାଶିକୁ ବୃହସ୍ପତି ଆସୁଛନ୍ତି, ବକ୍ରି ହେଉଛନ୍ତି, କେଉଁ ରାଶି ପାଇଁ ତା'ର ପ୍ରଭାବ କ'ଣ ରହିବ, ନିଶ୍ଚୟ ଭାବରେ ଆଜି ତାର ଏକ ଭିଡ଼ିଓ ଆପଣମାନେ ପାଇବେ। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଦ ୱାର୍ଲଡ ଏବଂ କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ପେଣ୍ଟାକ୍ଲସ୍। ସୁନ୍ଦର ଦିନଟିଏ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବୃହସ୍ପତିଙ୍କର ସ୍ଥାନ ପରିବର୍ତ୍ତନ ଆପଣଙ୍କ ପାଇଁ। ନବମରେ ବୃହସ୍ପତି। ଆଜିଠୁ ଧାର୍ମିକ ଚିନ୍ତନ ମନ୍ଥନ, କର୍ମକ୍ଷେତ୍ରରେ ଉନ୍ନତି, ଈଶ୍ୱର ଚିନ୍ତନ ମନ୍ଥନ ଆପଣ କରିବେ ଏବଂ ପ୍ରତ୍ୟେକ ବୁଜୁର୍ଗ ଲୋକ ଆପଣଙ୍କ ସହିତ ଭଲ ପାଇବେ। କିଛି ବିଗତ ଦିନର କଥା ଛାଡ଼ିଦେଇ ବର୍ତ୍ତମାନ ଏକ ଭଲ ବାତାବରଣ ଭିତରେ ବଞ୍ଚିବାକୁ ଚେଷ୍ଟା କରିବେ। ଭ୍ରମଣ ସୁଖ ରହିଛନ୍ତି, କର୍ମ ଜୀବନରେ ଲାଭର କଥା ଦେଖାଯାଉଛନ୍ତି, ଯାନବାହନ ସୁଖର କଥା କୁହାଯାଇପାରେ। ନବମ ଭାବକୁ ବୃହସ୍ପତି ଆସିବା ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଏକ ଭଲ ସୂଚନା ବୋଲି ଆମେ କହିପାରିବା। The World, Nine of Pentacles ଦୁଇଟି ଯାକଟା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆପଣଙ୍କ ରାଶି ସମ୍ପର୍କିତ ଏକ ସୁନ୍ଦର ଭିଡ଼ିଓ ନିଶ୍ଚୟ ଭାବରେ ବୃହସ୍ପତି ଚଳନ ସମ୍ପର୍କିତ ଆପଣଙ୍କ ପାଇଁ କେମିତି କଟିବ ଏ ଚ୍ୟାନେଲରେ ଆପଣ ପାଇପାରିବେ। ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଯେହେତୁ ବୃହସ୍ପତି ଚଳନ ହେଉଛନ୍ତି, ଆପଣ ନିଜ ଗାଧୋଇବା ପାଣି ସହିତ କିଛି ହଳଦୀ ମିଶାଇକି ଯଦି ସ୍ନାନ କରୁଛନ୍ତି, ତେବେ ନିଶ୍ଚୟ ଭାବରେ ବୃହସ୍ପତିଙ୍କର ଶୁଭ ପ୍ରଭାବ ଆପଣ ପାଇବେ। ବୃଷ ରାଶି, Page of Pentacles, the Lover, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ବୃଷ ରାଶିର ବ୍ୟକ୍ତିମାନେ ଆଜି କୃଷି କାର୍ଯ୍ୟରେ ଲାଭ, ନିଜର ମନର ମଣିଷକୁ ପାଖରେ ପାଇବେ। କିନ୍ତୁ ବୃହସ୍ପତିଙ୍କର ସ୍ଥାନ ପରିବର୍ତ୍ତନ ହେବା ଆପଣଙ୍କ ପାଇଁ ଟିକିଏ ମୁଣ୍ଡବିନ୍ଧାର କାରଣ ଆମେ କହିପାରିବା। ବୁଜୁର୍ଗ ଲୋକମାନେ ଶତ୍ରୁ ହେଇଯିବେ। ଯେଉଁମାନେ ଆପଣଙ୍କୁ ଆଡ଼ଭାଇସ୍ ଦେବା କଥା, ଯେଉଁମାନେ ଆପଣଙ୍କୁ ଉପଦେଶ ଦେବା କଥା, ଯେଉଁମାନେ ଆପଣଙ୍କ ସହିତ ରହିବା କଥା, ସେଇମାନେ ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି। ଆଜିର ଦିନରେ ଆପଣ ଚିନ୍ତା କରୁଥିବା କଥା ଭିନ୍ନ ରୂପ ନେଇପାରେ। ଅନ୍ୟମାନଙ୍କୁ ଭଲ କଥା କହିଲେ ମଧ୍ୟ ଅନ୍ୟମାନେ ତା'ର ଭୁଲ ଅର୍ଥ ଗ୍ରହଣ କରିପାରନ୍ତି। ବୃଷରାଶିର ବ୍ୟକ୍ତିମାନେ ଆଜି ନିଜର ବେପାର ବାଣିଜ୍ୟ କ୍ଷେତ୍ରରେ କିଛି ଉନ୍ନତି ଆପଣ ପାଇବେ, ଆର୍ଥିକ ଲାଭ ଘଟିବ। କିନ୍ତୁ ରିଲେସନସିପ୍କୁ ନେଇକି ଟିକିଏ କଣ୍ଟ୍ରୋଭର୍ସି ଆସିପାରେ। ଦ ଲଭର୍ସ କାର୍ଡ଼ କିନ୍ତୁ ଆପଣଙ୍କ ପ୍ରେମ ପ୍ରଣୟର କଥା, ପତି ପତ୍ନୀଙ୍କର କଥା, ଏସବୁ କଥାରେ ଉନ୍ନତି ଆଣିବ। ବିଦ୍ୟାର୍ଥୀମାନେ ଟିକିଏ ପାଠପଢ଼ାଠୁ ବିରତ ହୋଇପାରନ୍ତି। ଏ ସମ୍ପର୍କିତ ଏକ ବିଶେଷ ଭିଡ଼ିଓ ଆଜି ଆପଣ ଏଇ ଚ୍ୟାନେଲରେ ପାଇପାରିବେ। ପ୍ରତିକାର ସ୍ୱରୂପ ଆଜି ଆପଣ ହଳଦୀର ଦାନ କରନ୍ତୁ, ଦିନଟି ମଙ୍ଗଳଦାୟକ ରହିବ।
ମିଥୁନ ରାଶି, ଟୁ ଅଫ୍ ପେଣ୍ଟାକଲ୍ସ ଆସୁଛନ୍ତି, ସେଭେନ୍ ଅଫ୍ କପ୍ସ ଆସୁଛନ୍ତି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବାଲାନ୍ସିଂ ଡେ ଗୋଟେ ଈଶ୍ୱର ଆପଣଙ୍କ ପାଇଁ ଆଣି ଦେଉଛନ୍ତି। ପ୍ରତିଟି କଥାକୁ ସରଳତାର ସହିତ, ସହଜତାର ସହିତ ଆପଣ କେମିତି ନେବେ, କେମିତି ହ୍ୟାଣ୍ଡେଲ୍ କରିବେ, ସେ କଳା ଆପଣ ଆଜି ଶିଖିଯିବେ। ଅନେକ ମାନସିକ ଅଶାନ୍ତି, ଅବସାଦ ଆପଣଙ୍କଠୁ ଦୂରେଇ ଯିବ ଏବଂ ଆପଣ ଖୁସି ମିଜାଜରେ ରହିବେ। ପାରିବାରିକ ଜୀବନଚର୍ଯ୍ୟାରେ ସମସ୍ତ ଘାତ ପ୍ରତିଘାତ ଦୂର ହୋଇ ଶାନ୍ତିର ସନ୍ଧାନ ଆପଣ ନିଶ୍ଚୟ ପାଇବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ମିଳିବ। ସପ୍ତମ ଭାବକୁ ବୃହସ୍ପତି ଆସିବା ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଲାଭଦାୟକର କଥା କୁହାଯାଇପାରେ। ଆର୍ଥିକ ଦିଗଠୁ ଆରମ୍ଭ କରି ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବା, କିଛି ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ିବା, ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବା ଏବଂ ଆଜିର ଦିନରେ କିଛି ନୂଆ ଯୋଜନା ପ୍ରସ୍ତୁତ ମଧ୍ୟ ଆପଣ କରିବେ। ଏ ସମ୍ପର୍କିତ ଏକ ବିଶେଷ ଭିଡ଼ିଓ ଆପଣ ନିଶ୍ଚୟ ଭାବରେ ଆଜି ଚ୍ୟାନେଲରେ ପାଇପାରିବେ। ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା ହଳଦିଆ ରଙ୍ଗର ବସ୍ତ୍ର ଆପଣଙ୍କୁ ପରିଧାନ କରିବାର ଅଛି, ଦିନଚର୍ଯ୍ୟାରେ ଆରମ୍ଭ କରିବାର ଅଛି, ଯେହେତୁ ବୃହସ୍ପତି ଚଳନ ନେଉଛନ୍ତି। ଟୁ ଅଫ୍ ସୋର୍ଡସ୍ ଆସୁଛନ୍ତି, ନାଇଟ୍ ଅଫ୍ ୱାନ୍ସ ଆସୁଛନ୍ତି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଏମିତିରେ ଷଷ୍ଠ ଭାବକୁ ବୃହସ୍ପତି ଆସୁଛନ୍ତି, ଗୋଟେ ବଢ଼ିଆ କମ୍ବିନେସନ୍ ଆସୁଛି ଯେ ଆପଣ ନିରୁପାୟ ରହିବେ, କାହାକୁ ଆଡ଼ଭାଇସ୍ ଦେବେ, କାହାକୁ ଆଡ଼ଭାଇସ୍ ଦେବେନି। ଆପଣ ଭଲ କଥା ଉପଦେଶ ଦେଉଥିବେ, ଅନ୍ୟମାନେ ତା'ର ଭୁଲ ଅର୍ଥ ନେଉଥିବେ। ଆଜି ଗୋଟେ କଣ୍ଟ୍ରୋଭର୍ସିରେ ଆପଣ ହୁଏତ ସାମୟିକ ସମୟ ପାଇଁ ଯେମିତି ଆପଣ ଭାସି ଯାଉଛନ୍ତି, ସିଆଡ଼କୁ ଆଟ୍ରାକ୍ଟ ହେଉଛନ୍ତି, ଏମିତି କିଛି ଘଟଣା ଦେଖାଯାଉଛନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ଟୁ ଅଫ୍ ସୋର୍ଡସ୍ ସାଙ୍ଗକୁ ନାଇଟ୍ ଅଫ୍ ୱାନ୍ସ, ଏ ଦୁଇଟି ଯାକ କାର୍ଡ଼ ଗୋଟିଏ ପଟେ ଆପଣଙ୍କ ମାନସିକ ଅବସାଦର କଥା କହୁଥିଲା ବେଳେ ଅନ୍ୟପଟେ ଆପଣଙ୍କର ଏକ ବେପରୁଆ ଭାବର କଥା କହୁଛନ୍ତି। ନାଇଟ୍ ଅଫ୍ ୱାନ୍ସ ଇଏ ଏକ ଭିନ୍ନ ଦିଗକୁ କହନ୍ତି ଯେ ଆପଣ ନିଜ ଭିତରେ ଓଭର କନଫିଡେନ୍ସ ବା କନଫିଡେନ୍ସ ଲେବୁଲକୁ ବହୁତ ବୃଦ୍ଧି କରିବେ ଏବଂ କିଛି କାର୍ଯ୍ୟ, ଯେଉଁ କାର୍ଯ୍ୟ ଦୁରୂହ କାର୍ଯ୍ୟକୁ ଆପଣ ହଠାତ୍ କରିନେବାକୁ ଚାହିଁବେ ବିନା ଯୋଜନାରେ, ବିନା ପ୍ରସ୍ତୁତିରେ, ଯେଉଁଥିପାଇଁ ଆପଣ ହୁଏତ ବିଫଳତାର ସ୍ୱାଦ ଚାଖିପାରନ୍ତି। କର୍କଟ ରାଶି ବ୍ୟକ୍ତିମାନେ ଆଜି ଯେହେତୁ ବୃହସ୍ପତି ଚଳନ ହେଉଛନ୍ତି, ଆପଣ ଆଜି ମିଠା ବସ୍ତୁର ଦାନ କରନ୍ତୁ କିମ୍ବା କାହାକୁ ଦିଅନ୍ତୁ। କନ୍ୟା ରାଶି, ସିଂହ ରାଶି, Six of Swords, the Wheel of Fortune, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ନିଜ ପାଇଁ ନୁହେଁ, ଆଜି ସନ୍ତାନ ବର୍ଗରେ ବା ସନ୍ତାନ ସନ୍ତତିଙ୍କ ପାଇଁ ଆପଣଙ୍କର ଚିନ୍ତା ବେଶୀ ବଢ଼ିବ, ଆପଣଙ୍କର ଚିନ୍ତା ବ୍ୟକ୍ତ ଆପଣ ବେଶୀ କରିବେ। ଆଜି ଆପଣ ଗୋଟେ ସ୍ଥାନ ପରିବର୍ତ୍ତନ କରିପାରନ୍ତି, ଚାକିରିରେ ପରିବର୍ତ୍ତନ କରିବା ପାଇଁ ଇଚ୍ଛା ହେଇପାରେ। ବୃହସ୍ପତିଙ୍କର ସ୍ଥାନ ପରିବର୍ତ୍ତନର ପ୍ରଭାବ ସେୟା ହିଁ ପଡ଼ିବ। କିଛି ଭିନ୍ନ ଦୁନିଆର ମଣିଷ, ଭିନ୍ନ ଲୋକମାନଙ୍କ ସହିତ ଆପଣଙ୍କର ବାର୍ତ୍ତାଳାପ ବଢ଼ିପାରେ ବା ସେମାନଙ୍କ ସହିତ ଆପଣ ସଂଶ୍ଳିଷ୍ଟ ହୋଇପାରନ୍ତି। ଅଦର କାଷ୍ଟ ବା ଆପଣଙ୍କ ଜାତିଠୁ ଭିନ୍ନ ଜାତିର ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇପାରେ, ଆତ୍ମୀୟତା ବୃଦ୍ଧି ପାଇପାରେ। ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଇଏ ଗୋଟେ ବଡ଼ ସୁନ୍ଦର କଥା କହନ୍ତି ଯେ ଆପଣ ଯେମିତି ଗୋଟେ ପରିକଳ୍ପନା କରୁଥିଲେ, ସେମିତି ଗୋଟେ ପରିକଳ୍ପନା ଆପଣଙ୍କ ସନ୍ତାନ ସନ୍ତତିଙ୍କ ସମ୍ପର୍କିତ, ସାନ ଭାଇ ଭଉଣୀଙ୍କ ସମ୍ପର୍କିତ ସତ ହେବାକୁ ଯାଉଛି। ଅନ୍ୟମାନଙ୍କର ଦିଗ ପରିବର୍ତ୍ତନ ହେବ, ମାନସିକତାରେ ପରିବର୍ତ୍ତନ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ଜପ କରିବା ସହ ହଳଦୀ ପାଣିରେ କିଛି ହଳଦୀ ମିଶାଇ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ନାଇଟ୍ ଅଫ୍ ପେଣ୍ଟାକଲ୍ସ ସାଙ୍ଗକୁ ଆସ୍ ଅଫ୍ ସୋର୍ଡସ୍, କନ୍ୟା ରାଶିର ବ୍ୟକ୍ତିମାନେ ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଶତ୍ରୁମାନଙ୍କୁ ମିତ୍ର କରିବାର ଦିନ। ଆଜି ଦିନରେ ଆପଣ ଶତ୍ରୁମାନଙ୍କୁ ମିତ୍ର କରିବେ, ମାନସିକ ଶାନ୍ତି ଦୂର ହେବ, ବିଭିନ୍ନ ପ୍ରକାର ବନ୍ଧନ, ବାଧା, ବନ୍ଧନ, ପ୍ରତିବନ୍ଧକ ଦୂର ହେବ, ପାରିବାରିକ ଜୀବନରେ ଶାନ୍ତି ବଜାୟ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ସ୍ନେହ, ସମ୍ମାନ, ସମୃଦ୍ଧି, ସୌଭାଗ୍ୟର କାମନା କରାଯାଇପାରେ। ଆଜିର ଦିନରେ ଅନ୍ୟମାନଙ୍କ ସହିତ ମିଶି ଆପଣ ମଧ୍ୟ କିଛି ଭଲ କିଛି କରି ଦେଖେଇବାର ନିଶା, ଆଶା, ଝୁଙ୍କ, ବିଶ୍ୱାସ ନିଶ୍ଚୟ ଭାବରେ ଆପଣ ଆଣିବେ। ଆସ୍ ଅଫ୍ ସୋର୍ଡସ୍ ସାଙ୍ଗକୁ ନାଇଟ୍ ଅଫ୍ ପେଣ୍ଟାକଲ୍ସ, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ କିଛି ଆର୍ଥିକ ସୁଖ ମଧ୍ୟ ଆଣୁଛନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ ବୃହସ୍ପତିଙ୍କର ସ୍ଥାନ ପରିବର୍ତ୍ତନର ଭଲ ଫଳ ଆପଣ ପାଇବେ। କିଛି ଭଲ ବନ୍ଧୁ ଆପଣଙ୍କ ପାଖରେ ମିଳିବେ, ଯେଉଁମାନେ ଆପଣଙ୍କୁ ଆଡ଼ଭାଇସ୍ ଦେଉଛନ୍ତି, ଯେଉଁମାନେ ଆପଣଙ୍କୁ ଆଗକୁ ନେଉଛନ୍ତି। କିଛି କର୍ମକ୍ଷେତ୍ରର ନୂତନ ଆଶା, ନୂତନ ଦିଗନ୍ତ ଆପଣଙ୍କ ପାଇଁ ଉଦ୍ଭାସିତ ହେବ। ଆଉ ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କ'ଣ କରିବାର ଅଛି? କୌଣସି କୁଆଁରୀ କନ୍ୟାକୁ ହଳଦିଆ ରଙ୍ଗର ବସ୍ତ୍ର ଯଦି ପରିଧାନ ଦାନ କରିପାରୁଛନ୍ତି ତ ଭଲ କଥା। ଟେନ୍ ଅଫ୍ ପେଣ୍ଟାକଲ୍ସ ସାଙ୍ଗକୁ ଦ ଟାୱାର, ତୁଳା ରାଶିର ବ୍ୟକ୍ତିମାନେ ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ନିଜ ମଣିଷ, ପ୍ରିୟ ମଣିଷ, ଆତ୍ମାର ମଣିଷ, ହୃଦୟର ମଣିଷମାନଙ୍କ ସହିତ ଆଜି ଦିନ ବେଶ ଆରାମରେ କଟିବ, ବଢ଼ିଆ ବାଗରେ କଟିବ ଏବଂ ଆଜିର ଦିନରେ କିଛି ନୂଆ ସଂକଳ୍ପ ଆପଣ ନେବେ। କାୟିକ ସ୍ତରରେ ବା ଆପଣ ଭାବୁଥିବା ଭଳି କିଛି କଥା ସତ ହେବ ଏବଂ ଚିନ୍ତା କରୁଥିବା ଭଳି କିଛି କଥା ଆପଣଙ୍କଠୁ ଅନ୍ୟମାନେ ଆଶା କରିବେ। ତୁଳାରାଶିର ବ୍ୟକ୍ତିମାନେ, ଆଜି ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ବୃହସ୍ପତିଙ୍କ ସ୍ଥାନ ପରିବର୍ତ୍ତନ ସାଙ୍ଗକୁ ଆପଣଙ୍କର କର୍ମ ବ୍ୟସ୍ତତା, କର୍ମ ବହୁଳତା, କର୍ମ ତତ୍ପରତାର କଥା କୁହାଯାଇପାରେ। ଇଣ୍ଟେନ୍ସନାଲି ବା ଯେମିତି କହନ୍ତି ବ୍ୟକ୍ତିଗତ ଭାବରେ ଆପଣଙ୍କୁ ଟାର୍ଗେଟ୍ କରିପାରେ ବା ଆପଣଙ୍କୁ ହଇରାଣ କରିପାରନ୍ତି କର୍ମକ୍ଷେତ୍ରରେ, କିନ୍ତୁ କର୍ମ ତତ୍ପରତା ବଢ଼ିବ। କର୍ମକ୍ଷେତ୍ରରେ ଉନ୍ନତିର କଥା କୁହାଯାଇପାରେ, କିନ୍ତୁ କାମର ପ୍ରେସରକୁ ଆମେ ଏଡ଼େଇ ଦେଇପାରିବାନି।
ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ ବେଶ ଭଲ ରହିବ। ବୃହସ୍ପତି ଚଳନ ଆପଣଙ୍କ ପାଇଁ ଶୁଭଦାୟକ। ପ୍ରତିକାର ସ୍ୱରୂପ ଆପଣ ହଳଦିଆ ରଙ୍ଗର ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏବେ ବିଛା ରାଶି, କାର୍ଡ଼ ଆସୁଛନ୍ତି ଦ ଟେନ୍ ଅଫ୍ କପ୍ସ ଏବଂ କିଙ୍ଗ ଅଫ୍ କପ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଦାୟିତ୍ୱବୋଧରେ ବୃଦ୍ଧି, ଆତ୍ମସମ୍ମାନରେ ବୃଦ୍ଧି, ସାମାଜିକ ଜୀବନଚର୍ଯ୍ୟାରେ ମାନ ସମ୍ମାନ ନିଶ୍ଚୟ ଭାବରେ ବୃଦ୍ଧି ପାଇବେ। ଦ୍ୱିତୀୟ ଭାବକୁ ବୃହସ୍ପତି ଆସିବା ଆପଣଙ୍କ ପାଇଁ ଆର୍ଥିକ ଅଭିବୃଦ୍ଧି, ବେପାର ବାଣିଜ୍ୟରେ ଗୋଟେ ଭଲ କଥା ବା ଗୋଟେ ଭଲ ରେଜଲ୍ଟ ଆପଣ ନିଶ୍ଚୟ ଭାବରେ ପାଇପାରନ୍ତି ଏବଂ କିଛି ନୂଆ ଯୋଜନା ଆପଣ ପ୍ରସ୍ତୁତ କରିବେ। କିଛି ବହୁତ ଦିନ ପରେ ନିଜର ପ୍ରିୟ ମଣିଷ, ମନର ମଣିଷମାନଙ୍କ ସହିତ ଦିନ ବିତେଇବେ। କୌଣସି ସେଲିବ୍ରେସନରେ ଆପଣ ଭାଗ ନେଇପାରନ୍ତି। ଆଜିର ଦିନରେ ଆପଣ କିଛି ନୂଆ କାମ ହାତକୁ ମଧ୍ୟ ନେବେ। ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ କାମ କରୁଛନ୍ତି, ସେମାନେ ମଧ୍ୟ ଦିନଟିକୁ ଭଲରେ କାଟିବେ ବା ସେମାନଙ୍କ ପାଇଁ କିଛି ନୂଆ ଆଶା, କିଛି ନୂଆ ଉଦ୍ଦୀପନା ଆଉ କିଛି ନୂଆ ସମ୍ଭାବନା ଏମିତି କିଛି ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହଳଦିଆ ରଙ୍ଗର ଫଳ, ଯେଉଁଟାକୁ ଆପଣ କମଳା ବି ନେଇପାରିବେ, ହନୁମାନଜୀଙ୍କୁ ଭୋଗ ଲଗାନ୍ତୁ। ଏବେ ଧନୁରାଶି, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ କପ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ବେଶ ଲାଭବାନ ହେବେ, ଯେହେତୁ ଲଗ୍ନସ୍ଥ ବୃହସ୍ପତି ଆସୁଛନ୍ତି। ପରିବାରରେ ଯେଉଁମାନେ ବୁଜୁର୍ଗ ଲୋକ ଅଛନ୍ତି, ଯେଉଁମାନେ ଶ୍ରଦ୍ଧାବାନ ଲୋକ ଅଛନ୍ତି, ଯେଉଁମାନେ ମୁରବୀ ସ୍ଥାନୀୟ ଲୋକ ଅଛନ୍ତି, ସେମାନଙ୍କର ଭଲ ପାଇବା ଆପଣଙ୍କ ଉପରେ ବେଶ ଅଧିକ ରହିବ ଏବଂ ଆପଣ ଆଜି ଦିନରେ ବେଶ ମାନସିକ ଶାନ୍ତି ଆପଣ ପାଇବେ। ଆଜି ଆପଣଙ୍କ ପାଇଁ ଗୋଟେ ଭଲ ଦିନଟିଏ ନିଶ୍ଚିତ ଭାବରେ ଆମେ କହିବା। ଆପଣ କ୍ଷତିର ଭରଣା କରିବେ, କ୍ଷତି ହେଉଥିବା କ୍ଷତିକୁ ଆପଣ ସନ୍ଧାନ ପାଇବେ, କିଛି ନୂଆ ଟାର୍ଗେଟକୁ ଆଚିଭ୍ କରିବେ, ବୁଲାବୁଲିରେ କିଛି ସମୟ ଅତିବାହିତ କରିବେ। ନିଜ ସମ୍ପର୍କ, ନିଜ ସମ୍ପର୍କିତ ମଣିଷମାନଙ୍କ ସହିତ ଆଜି ବେଶ କିଛି ହସ ଖୁସି, ଆନନ୍ଦ, ସୁଖଦ ମୁହୂର୍ତ୍ତ ଆପଣ ବିତେଇବେ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ରହିବ। କିଛି ନୂଆ ବିଜନେସ୍ରେ ନୂଆ ଆଚିଭମେଣ୍ଟ ମଧ୍ୟ ଦେଖାଯାଉଛନ୍ତି। ବୃହସ୍ପତି ଚଳନ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏମିତିରେ ବୃହସ୍ପତି ଆପଣଙ୍କ ରାଶିଆଧିପତି। ମକର ରାଶି, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ସୋର୍ଡସ୍ ଏବଂ ଜଜମେଣ୍ଟ କାର୍ଡ଼। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ, ସୁଖ ସମୃଦ୍ଧିଦାୟକ ରହିବନି। ଟିକେ ଆପଣଙ୍କୁ ଅଡ଼ଚନ ଭିତରେ ପଡ଼ିବାକୁ ପଡ଼ିବ। ଏମିତିରେ ଲଗ୍ନସ୍ଥ ଶନି, ବୃହସ୍ପତି ସ୍ଥାନ ପରିବର୍ତ୍ତନ କରିନେଲେ ଦ୍ୱାଦଶ ଭାବରେ ବୃହସ୍ପତି। ଅର୍ଥକୁ ନେଇକରି କିଛି ଅବ୍ୟବସ୍ଥା, ଅର୍ଥକୁ ନେଇକରି କିଛି ଚିନ୍ତା, ଅର୍ଥକୁ ନେଇ କିଛି ଟେନସନ୍, ଏମିତି କଥା ଦେଖାଯାଉଛନ୍ତି ଆପଣଙ୍କ ପାଇଁ। ମକର ରାଶିର ବ୍ୟକ୍ତିମାନେ କିଛି ପ୍ଲାନିଂ କରିବେ, ସେ ପ୍ଲାନିଂର ସଫଳ ରୂପାୟନ ଆପଣ ନିଶ୍ଚୟ ଭାବରେ କରିପାରିବେନି। ଆଜିର ଦିନରେ କର୍ମକ୍ଷେତ୍ରରେ କିଛି ଅବଷ୍ଟାକଲ ଦେଖାଦେବ, କିନ୍ତୁ ସମ୍ପର୍କିତ ବ୍ୟକ୍ତି ସମ୍ପର୍କମାନେ ଗଢ଼ି ଉଠିବେ। ମନର ମଣିଷକୁ ପାଖରେ ପାଇ ଖୁସି ହେବେ। ଅର୍ଥକୁ ନେଇ, କର୍ମକ୍ଷେତ୍ରକୁ ନେଇକରି କିଛି ଟେନସନ୍ ରହିବ। ପାରିବାରିକ ଜୀବନ କିନ୍ତୁ ଭଲ ରହିବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଅଯଥା ଖର୍ଚ୍ଚ, ଅଯଥା ଅର୍ଥ ବର୍ବାଦରୁ ବଞ୍ଚନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। କୁମ୍ଭ ରାଶି, ଫୋର୍ ଅଫ୍ ୱାନ୍ସ ଆସୁଛନ୍ତି, ଆସ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କୁମ୍ଭ ରାଶିର ବ୍ୟକ୍ତିମାନେ ଦିନଟି ବେଶ ଭଲ କଥା ବୋଲି ଆମେ କହିପାରିବା। ଆଜିର ଦିନରେ ଆତ୍ମୀୟତା ବୃଦ୍ଧି ପାଇବ ଆପଣମାନଙ୍କ ମନର ମଣିଷ ସହିତ। ଆର୍ଥିକ ଅଭିବୃଦ୍ଧି ଘଟିବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ବୁଲାବୁଲିରେ ସମୟ କଟିବ। ଆପଣଙ୍କର ଏଇ ଯେଉଁ କହିଲି ବୃହସ୍ପତିଙ୍କର ସ୍ଥାନ ପରିବର୍ତ୍ତନ ହେବା, ଇଏ ଗୋଟେ ବଡ଼ ସୁନ୍ଦର ସୂଚନା ଦିଅନ୍ତି, ସୌଭାଗ୍ୟର ସୂଚନା ଦିଅନ୍ତି, କିଛି ଗୋଟେ ପ୍ରାପ୍ତିର ସୂଚନା ଦିଅନ୍ତି, କିଛି ଗୋଟେ ପାଇବାର ଆଶା ସଞ୍ଚାର କରନ୍ତି ମାନସିକତାରେ। ଯଦି ଆପଣ ଅନମ୍ୟାରିଡ଼ ଅଛନ୍ତି ତ ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ପତି ପତ୍ନୀଙ୍କ ଭିତରେ ମତଭେଦ, ମତ ମତାନ୍ତର ଏବଂ କଳହ ଆଦି ଦୂର ହେବ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ସୁନ୍ଦର ଖବର ମିଳିବ, କିଛି ସ୍ୱପ୍ନ ସାର୍ଥକ ହେବ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବଢ଼ିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହନୁମାନଜୀଙ୍କୁ ଦର୍ଶନ କରିବାର ଅଛି। ମୀନ ରାଶି, ଥ୍ରୀ ଅଫ୍ କପ୍ସ ସାଙ୍ଗକୁ ଟୁ ଅଫ୍ କପ୍ସ, ଇଏ ଗୋଟେ ଇମୋସନାଲ୍ ଆଟାଚମେଣ୍ଟର କଥା କୁହାଯାଇପାରେ। ନିଶ୍ଚୟ ଭାବରେ କିଛି ସମ୍ପର୍କ ମଜବୁତ ହେବ। କିଛି ସମ୍ପର୍କମାନଙ୍କୁ ନେଇ ଆପଣ ଖୁସି ହେବେ। କିଛି ସମ୍ପର୍କମାନଙ୍କୁ ନେଇ ଆପଣ ଆନନ୍ଦର ସ୍ୱାଦ ନିଶ୍ଚୟ ଭାବରେ ଚାଖୁଛନ୍ତି। ମୀନରାଶି ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପାଇଁ ଏକ ସୁନ୍ଦର ଦିନଟିଏ ଈଶ୍ୱର ଉପହାର ଦେଉଛନ୍ତି। ଜୀବନଚର୍ଯ୍ୟାରେ ଏକ ପରିବର୍ତ୍ତନ ଆଶା ଆମେ କରିପାରିବା। ଆଜିର ରାଶିଆଧିପତିଙ୍କର ସ୍ଥାନ ପରିବର୍ତ୍ତନ ଏବଂ ଦଶମ ଭାବକୁ ଆସିବା ଆପଣଙ୍କୁ କର୍ମ ବ୍ୟସ୍ତ କରେଇ ନେବ। କର୍ମ ବହୁଳତା ଆସିବ। ପୁଣି ଥରେ ପରିବର୍ତ୍ତନ ହେବ ଆପଣଙ୍କ କର୍ମ ଜୀବନରେ। କିଛି ନୂଆ କର୍ମ ଆପଣ ପାଇବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆସିବ। କିଛି ନୂଆ ସମ୍ପର୍କ ଗଢ଼ି ହେବ। ପୁରୁଣା ସମ୍ପର୍କ ସବୁ ମଜବୁତ ହେବ ଆପଣଙ୍କ ପାଇଁ। ଆଜିର ଦିନରେ କିଛି ନୂଆ ପ୍ଲାନିଂ କରିବେ, ସେ ପ୍ଲାନିଂର ସଫଳ ରୂପାୟନ ମଧ୍ୟ ଆପଣ କରୁଛନ୍ତି। ଆଜିର ଦିନରେ ଆପଣ ଭାବୁଥିବା ଭଳି କଥା ଆପଣଙ୍କର ସତ ହେବ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତେ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ରାଶିଆଧିପତିଙ୍କ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଥିଲା ଆଜିର କାର୍ଯ୍ୟକ୍ରମ। ଆଜି ବୃହସ୍ପତି ଚଳନ ହେଉଛନ୍ତି, ପ୍ରତ୍ୟେକ ରାଶିମାନଙ୍କ ଉପରେ ହୁଏତ ଭଲ ହୁଏତ ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ତ ପ୍ରତିକାର କ'ଣ କରିବେ? ନିଜ ଗାଧୋଇବା ଜଳ ସହିତ ହଳଦୀ ମିଶାଇ ଗାଧାନ୍ତୁ। କଦଳୀ ଗଛ ମୂଳରେ ହଳଦୀ ପାଣିକୁ ଅର୍ପଣ କରନ୍ତୁ। କଦଳୀ ଗଛର ପରିକ୍ରମା କରନ୍ତୁ। ଯଦି ପାରୁଛନ୍ତି ଶିବଲିଙ୍ଗରେ ହଳଦୀ ଚାଉଳ ମିଶାଇକି ଆପଣ ପ୍ରଦାନ କରନ୍ତୁ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ବୃହସ୍ପତି ଚଳନ ସମ୍ପର୍କିତ ଏକ ସୁନ୍ଦର ଭିଡ଼ିଓ ଆପଣ ଆଜି ଚ୍ୟାନେଲରେ ନିଶ୍ଚୟ ଭାବରେ ପାଇପାରିବେ। ଯଦି ଏ ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ନିଶ୍ଚୟ ଭାବରେ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ ଆପଣ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଭିଡ଼ିଓ ସହ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।